ବର୍ତ୍ତମାନ ଆମେ ଆସିଯାଇଛୁ ଗୋଡ଼ିପାଟଣା। ଗୋଡ଼ିପାଟଣାରେ ବର୍ତ୍ତମାନ ଯେଉଁ ଅଷ୍ଟପ୍ରହରୀ, ତାଙ୍କର ଆଜି ଅଧିବାସ। ତ ଏଠି ଯେଉଁ ଗୌର ଭକ୍ତମାନେ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ତାଙ୍କ କାମ ସବୁ କେମିତି ଚାଲିଛି। ଭାଇ, ଆଉ ଏ ଯେଉଁ ଆପଣଙ୍କ ଯେଉଁ କାମ ଚାଲିଛି, କାମ ସବୁ କ'ଣ କେମିତି ଚାଲିଛି ଆପଣଙ୍କର?
ନାଇଁ, ଆମ କାମ ମୁଁ ଏଠି ଦେଖିବାକୁ ଚାହିଁବି। ଦେଖନ୍ତୁ, ଆମର ବର୍ତ୍ତମାନ ଏଗୁଡ଼ାକ ଆମ ଯେଉଁ ଇଏ ହେଉଛନ୍ତି ଆମର 2 ନମ୍ବର ଭକ୍ତ, ଗୌର ଭକ୍ତ। ଇଏ ସବୁ ଆମର ସବୁ ଠିକିରି ଷ୍ଟାଇଲର ଏଠି ସବୁ ସାଜସଜାରେ ଇଏ ହେବ। ଠିକିରି ଷ୍ଟାଇଲର ଏଠି ସବୁ ସାଜସଜା ହେବ। ଇଏ ବର୍ତ୍ତମାନ ଏଗୁଡ଼ିକ ଆମର ଆରମ୍ଭ ହେଉଛି ଧୀରେ ଧୀରେ କାମ। ଇଏ ଆମର ତାଙ୍କ ଆସିଷ୍ଟାଣ୍ଟ, ଇଏ ଆମ ଦୀପୁ ବାବୁ। ଇଏ କ'ଣ କରୁଛନ୍ତି? ଏଇଟା କ'ଣ ହେବ ଦୀପୁ ବାବୁ, ଟିକେ କହିଲେ ଟିକେ, ଏଇଟା କ'ଣ ହେବ?
ଏଇଟା ବାହାଘର ହବ।
ଏମିତି ଗୌର ଭକ୍ତକୁ ମୁଁ ପସନ୍ଦ କରେ ନା। ଇଏ ଭଡ଼ାରେ ଆସିଛନ୍ତି, ଇଏ ଭଡ଼ାରେ ଆସିଛନ୍ତି।
ମଣ୍ଡଳୀରେ କୁଞ୍ଜରେ କ'ଣ କାମ ହେଉଛି, ଚାଲନ୍ତୁ ଦେଖିବେ ଟିକେ।
ହଁ, ଆସୁନାହାନ୍ତି ଦେଖିବା।
ଚାଲନ୍ତୁ ଚାଲ।
ଆସନ୍ତୁ ଆସନ୍ତୁ। ଆମର ଫ୍ରଣ୍ଟ ସାଇଡ୍, ଫ୍ରଣ୍ଟକୁ ଆଣନ୍ତୁ। ଆମର ଇଏ ହେଉଛି ଦୀର୍ଘ ମାନେ କେତେ ଏ ବର୍ଷ ମାନେ 13 ବର୍ଷ ଅତିକ୍ରମ କରିବା, 13 ବର୍ଷ ଚାଲିଛି। ଇଏ 12 ବର୍ଷର ଆମର ଯେଉଁ ଅଷ୍ଟପ୍ରହରୀ ସରିଯାଇଛି, 13 ବର୍ଷ ଚାଲିଛି।
12
ହଁ।
ଆଚ୍ଛା, ଯୋଉ କଳସ ଯୋଉ ଦଧିବାହନ ଭଙ୍ଗା କିଏ, ସେ ଯୋଉ ପିଲା ଏଠି ଅଛନ୍ତି ନା, ଯିଏ ଭାଙ୍ଗିବେ, ମେନ୍ ପିଲା?
ହଁ, ଆମର ଇଏ ଆଲୋକ ବାବୁ ଟିକେ ମୁହଁ ଦେଖେଇଲେ। ଇଏ ଆମର ମେନ୍ କଳସୀକୁ ଇଏ ବୁଡ଼େଇବେ। ଆଉ ସେ ବି ତାଙ୍କ କାମରେ ଲାଗିଛନ୍ତି ବର୍ତ୍ତମାନ। ସେ ଆମର ଯେଉଁ ଚଉରାଟାକୁ ଭଲ ଭାବରେ କଲରିଂ କରୁଛନ୍ତି। ସବୁ ବର୍ଷ ତ କଲର୍ ହୁଏ, ଏ ବର୍ଷ ଟିକେ କ'ଣ ପିଙ୍କ ଫିଙ୍କ ଦେଇକି କଲର୍ କରାହେଉଛି।
ଆଉ ଯୋଉ ଫୁଲ ସଜାସଜି, ତା ବିଷୟରେ ଟିକେ କହିବେ, କ'ଣ କେମିତି ଫୁଲ ଡେକୋରେସନ୍ ଆପଣ କରୁଛନ୍ତି?
ହଁ, ଆମର ଏପଟକୁ ଦେଖନ୍ତୁ, ଆମ ଏପଟ ଏରିଆର ମାନେ ଯାଜପୁରର ଜଣେ ନାମୀ ଦାମୀ ଆମର ପୁଷ୍ପକାର କହିଲେ ଚଳିବ। ସବୁ ପ୍ରକାର ଆମେ ତାଙ୍କୁ କହିଥିଲୁ କି ଆମର ଏମିତି ସଜା ହେବା ଦରକାର ଯେମିତି କେଉଁଠି ହେଇନଥିବ। ତଥାପି ସିଏ ତାଙ୍କୁ
ତଥାପି ଆପଣ ଯୋଉ ଫୁଲ ଡେକୋରେସନ୍ କେତେ ଟଙ୍କା ଭଳିଆ ଖର୍ଚ୍ଚ କରୁଛନ୍ତି?
ସିଏ 41,000 ଟଙ୍କାରେ ଫିକ୍ସ ହେଇଥିଲା। ତଥାପି ତା ନିଶ୍ଚିତ ଭାବରେ 35,000 ସେପଟେ ହିଁ ଯିବ, ଆମେ ବଜେଟ୍ ଟାର୍ଗେଟ୍ ରଖିଛୁ। ଆଉ ଯେହେତୁ ସିଏ ଭଲ ପୁଷ୍ପକାର, କିନ୍ତୁ ଆମର ସମ୍ପର୍କୀୟ ହେତୁ ବଜେଟଟା ଟିକେ କମିଯାଇଛି। କିନ୍ତୁ ଏଇ ସାଜସଜା ଟିକେ ଏପଟକୁ ଦେଖାଉନାହାନ୍ତି, ଆମର ତ କିଛି ହେଇନି। ଏଇ ସାଜସଜା ଆପଣ ଦେଖିବେ 50,000 ବଜେଟ୍ ପାର ହେଇଯିବ। କିନ୍ତୁ ଏଇଟା 50,000 ପାର ହେଇଯିବ।
ଖାଲି କୁଞ୍ଜରେ ଆପଣ 50,000? ଆଉ ଟେଣ୍ଟଟା ମୁଁ ଭାବୁଛି ବଡ଼ ଟେଣ୍ଟ ମରା ହେଇଛି।
ହଁ, ଟେଣ୍ଟ ଆପଣଙ୍କର ଆମର ମିନିମମ୍
ଟେଣ୍ଟଟା ମୁଁ ଟିକେ ବୁଲେଇକି ଦେଖେଇ ଦଉଛି। ଟେଣ୍ଟଟା ମୁଁ ଟିକେ ଆଗେ ବୁଲେଇକି ଦେଖେଇ ଦିଏ।
ହଁ।
ତ ବହୁତ ବଡ଼ ଟେଣ୍ଟ ମରା ହେଇଛି।
ହଁ।
ଟେଣ୍ଟଟା ଆପଣ ଆଗେ ବୁଲେଇକି ଦେଖିଦିଅନ୍ତୁ।
ଆମର ଏଇ ଯେଉଁ ଗାଁରେ
ଟେଣ୍ଟଟା ଆପଣ ଯୋଉ ଟେଣ୍ଟ ମାରିଛି, ସେ କୋଉଠିକା ତା ଟେଣ୍ଟ?
ଟେଣ୍ଟ ଆମର ଭୀମ ଟେଣ୍ଟ ହାଉସ୍, ଆମ ଭୀମ ଭାଇ, ସିଏ ବି ଯାଜପୁରର ମାନେ 10 ଜଣଙ୍କ ଭିତରେ ଜଣେ ରହିବେ।
ଟେଣ୍ଟରେ ଆପଣ କେତେ ଟଙ୍କା ନେଉଛନ୍ତି ସେ କରିବେ?
ଟେଣ୍ଟଟା ଆମର 85,000 ଟଙ୍କା ଫିକ୍ସ ହେଇଛି। 250 ଘର ଆମ ଗାଁରେ, ଏପଟ ସେପଟ 250 କି 257 ଘର ହେବ।
ବଡ଼ ଗାଁଟା ଆଉ।
ବଡ଼ ଗାଁ ଟୋଟାଲ ଏପଟରୁ ସେପଟ ପର୍ଯ୍ୟନ୍ତ ମରା ହେଇଛି। କେବଳ ଏଇଠି ଟିକେ ଆମର ଅସୁବିଧା ଅଛି ବୋଲି 2-3 ଘର ମରା ହେଇନି, ସେ ଇଏ ହେଲା ମରା ହେଇଯିବ। ଆଉ ଏପଟରେ ଟୋଟାଲ ମରା ହେଇଛି, ପୁରା ଲିଚୁରେ ପୁରା ଖଞ୍ଜା ଯିବ, ସବୁ ଯାକ ଘରକୁ ସଜା ହେବ ଲିଚୁରେ। ଆପଣଙ୍କର ତ ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ଗେଟ୍ ରହିଲା ଆମର, ଏ ଗେଟ୍ ଟୋଟାଲ ଫୁଲରେ ସଜା ହେବ।
ଆଚ୍ଛା, ଏ ଯୋଉ 5ଟା 6ଟା ଗେଟ୍ ଲାଗିଛି ନାଇଁ?
ହଁ, ଆଉ ଏପଟରେ ଆମର ଦେଖାନ୍ତୁ ଟିକେ, ଆମର ବସିଛନ୍ତି ସବୁ। ଇଏ ଆମର କୁଶିଆଇ ପୁଅ ଭି ଗଡ଼। ହଁ, ଏପଟେ ଦେଖାନ୍ତୁ। ବର୍ତ୍ତମାନ ଆମର କିଛି ଇଏ ଆସିନି, କଲରିଂ ଆମର ଚାଲିଛି। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ କିଛି କ୍ଲିଅର ହେଇସାରିଲା ପରେ ଦେଖିବୁ ଆଉ।
ଆଚ୍ଛା, ଠିକ୍ ଅଛି, ତାହେଲେ ଏତେ ରହୁଛି, ନେକ୍ସଟ।
ହଁ, ଠିକ୍ ଅଛି, ହଁ।
ହେଲାନି, ଏଇ ନିଅ ବାଇଗଣ ଆଣିଲା ଗାଁରୁ, ମଇନ ଘରେ ଦେଲେ ଆଉ କହିଲେ ବାଗେଇକି ଟିକେ ଛୁଙ୍କ ଫୁଙ୍କ ମାରିକି
କେତେ ଥର କହୁଛ ତମେ ଆସିକି ଛୁଙ୍କ କରିବ।
ଆଉ ଜାଣିଛ ତ ଗାଁର ଅଷ୍ଟପ୍ରହରୀ।
ଭଲ ଲାଗି ଯା। ହଁ।